ବୀର ଯବାନଙ୍କୁ ହରାଇ ସ୍ତବ୍ଧ ପାଲଟିଛି ପୁରା ପରିବେଶ। କାହାରି ପାଟିରୁ ଶବ୍ଦଟିଏ ବି ବାହାରୁନି। କେବଳ ଆଖିରୁ ଅହରହ ଝରୁଛି ଲୁହ, ମନରେ ଅସରନ୍ତି କୋହ। ପରିବାର ଲୋକ ତ କାନ୍ଦି କାନ୍ଦି ବେହାଲ। ହେଲେ ଯିଏ ସରୋଜକୁ କଥା ଦେଇଥିଲେ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବେ ବୋଲି, ସେ ସାତ ଜନ୍ମ ତ ଦୂରର କଥା, 7 ମାସ ବି ପାଖରେ ରହିଲେନି। ବିବାହର ମାତ୍ର 7 ମାସ ଭିତରେ ସ୍ତ୍ରୀକୁ ଛାଡ଼ି ଚାଲିଗଲେ ଆରପାରିକୁ। ଅମାନିଆ ଆଖି ମାନିବାକୁ ନାରାଜ। ଅହରହ ଆଖିରୁ ଲୁହଗୁଡ଼ାକ ବହି ଯାଉଛି। ହଁ ଆଜ୍ଞା, ଆମେ କହୁଛୁ ଶହୀଦ ସରୋଜଙ୍କ କଥା। ଶହୀଦଙ୍କ ମୃତ୍ୟୁକୁ ଏହାରି ଭିତରେ ବିତିଯାଇଛି 12 ଦିନ। ହେଲେ ଆଜି ବି ସରୋଜଙ୍କ ପରିବାରର ଆଖିରୁ ଲୁହ ଝରିବାର ନାଁ ବି ନେଉନି। ଯାହାକୁ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବେ ବୋଲି କଥା ଦେଇଯାଇଥିଲେ, ସେ କାନ୍ଦି କାନ୍ଦି ପୁରା ବେହାଲ। କାନ୍ଦନ୍ତିନି ବା କେମିତି? ସ୍ୱାମୀଙ୍କ ସହ ଯେତିକି ଦିନ ବି ବିତାଇଥିଲେ, ସେ ସବୁ କ'ଣ ସହଜରେ ଭୁଲି ହେଉଛି? ଏଣୁ ଆଜି ବି ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ଶହୀଦ ସରୋଜଙ୍କ ପତ୍ନୀ। ଯେଉଁ ସ୍ୱାମୀକୁ ନେଇ ଦିନେ ଗର୍ବ ଅନୁଭବ କରୁଥିଲେ ଆଉ କହି ବୁଲୁଥିଲେ ମୋ ସ୍ୱାମୀ ଦେଶ ସେବା କରୁଛନ୍ତି, ତାଙ୍କର ସବୁ ଗର୍ବ ନିମିଷକ ମଧ୍ୟରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଜୀବନଟା ଏମିତି ମୋଡ଼ ନେବ ଆଉ ବଦଳିଯିବ, ତାହା କେବେ ଭାବି ପାରିନଥିଲେ। ଏବେ ନା ଅଛି ମଥାରେ ସିନ୍ଦୁର, ନା ହାତରେ ନାଲି ଶଙ୍ଖା, ନା ପାଦରେ ଅଳତା। ସରୋଜ ଶହୀଦ ହେବା ସହ ସ୍ତ୍ରୀକୁ ପିନ୍ଧାଇ ଦେଇଯାଇଛନ୍ତି ଧଳା ଶାଢ଼ୀ। ଆଉ ଜୀବନ ସାରା ପତ୍ନୀ ରଙ୍ଗୀନ ଶାଢ଼ୀ ପିନ୍ଧି ପାରିବେନି କି ଶଙ୍ଖା ସିନ୍ଦୁର ବି ନାଇଁ ପାରିବେନି। ଏବେ ହାତରେ ସ୍ୱାମୀଙ୍କ ଫଟୋ ଧରି ଅହରହ କାନ୍ଦୁଛନ୍ତି। ହେଲେ ତଥାପି କହୁଛନ୍ତି, ମୁଁ ମୋ ସ୍ୱାମୀ ପାଇଁ ବହୁତ ଗର୍ବିତ। ମୁଁ ଚାହେଁ ଏମିତିକା ସ୍ୱାମୀ ମୋତେ ସବୁ ଜନ୍ମରେ ମିଳୁ। ଲୁହଭିଜା ଆଖି ସହ ମନରେ ଏତେ କୋହ ଥାଇ ବି ନିଜ ସ୍ୱାମୀଙ୍କ ପାଇଁ ସେ ଯେ କେତେ ଗର୍ବିତ, ତାହା ତାଙ୍କ ଆଖିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଯେତେ ହେଲେ ବି ସେ ହେଉଛନ୍ତି ଜଣେ ବୀର ଯବାନଙ୍କ ଧର୍ମପତ୍ନୀ। ସ୍ୱାମୀ ଆଜି ନିଜ ଦେଶ ତଥା ମାଟି ପାଇଁ ନିଜର ପ୍ରାଣକୁ ବଳି ଦେଇଛନ୍ତି। ତେଣୁ ଖାଲି ସରୋଜଙ୍କ ପତ୍ନୀ ନୁହନ୍ତି, ତାଙ୍କର ପରିବାର ସମେତ ପୁରା ଗାଁ ଆଜି ସରୋଜକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ସରୋଜ ଶହୀଦ ହୋଇଯିବା କଥାକୁ ଆଜି ବି କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସରୋଜ ଶହୀଦ ହେବା ସହ ସମଗ୍ର ଦେଶ ପାଇଁ ଗର୍ବ ହୋଇ ରହିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।